ଭଦ୍ରକ ପୋଲିସକୁ ପୁଣି ଏକ ବଡ଼ ସଫଳତା। 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ସ୍କୁଟି ସହ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଭଦ୍ରକ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଖବର ଅନୁଯାୟୀ ପୁରୁଣା ବଜାର ପୋଲିସର ଏକ ଟିମ୍ ଭଦ୍ରକ ସହର ଅନ୍ତର୍ଗତ ସନ୍ଥିଆ ପୋଲ ଉପରେ ଯାଉଥିବା ଏକ ସ୍କୁଟିକୁ ସନ୍ଦେହ କରି ଯାଞ୍ଚ କରିଥିଲା। ପରେ ଯୁବକଙ୍କ ପାଖରୁ 34 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା ପୋଲିସ। କେବଳ ଏତିକି ନୁହେଁ, ସେହି ଯୁବକଙ୍କ ନିକଟରୁ ମୋବାଇଲ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତ ହେଉଛନ୍ତି ପୁରୁଣା ବଜାର ଥାନା ଅଧୀନ ଶଙ୍କରପୁରର ଏହେସାନ ସାହା। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ପୁରୁଣା ବଜାର ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା, ଗୋଇନ୍ଦା ବିଭାଗ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ କହିଛନ୍ତି।
ବିଭାଗର ସୂଚନା ଅନୁସାରେ ଆମର ଖବର ଥିଲା ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଗାଡ଼ିରେ କିଛି ନାର୍କୋଟିକ୍ ଡ୍ରଗ୍ ବା ବ୍ରାଉନ୍ ସୁଗାର ଧରିକି ଆସୁଛନ୍ତି। ତେଣୁ ସେହି ସମୟରେ ଆଇଆଇସି ପୁରୁଣା ବଜାର ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା ଗାଡ଼ି ଚେକିଂ ବା ଏମ୍ଭି ଚେକିଂ କରିବା ପାଇଁ, ତାକୁ ଇଣ୍ଟରସେପ୍ଟ କରିବା ପାଇଁ, ଯେ ବ୍ୟକ୍ତି ଅଭିଯୁକ୍ତ ଯିଏ ଅଛନ୍ତି। ତାପରେ ଗାଡ଼ି ଚେକିଂ ସମୟରେ ସେ ଅଭିଯୁକ୍ତଙ୍କୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କ ପାଖରୁ ଏ ଯେଉଁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ବା ଯେଉଁ ବ୍ରାଉନ୍ ସୁଗାର ମିଳି ମାନେ ସନ୍ଦେହ କରାଯାଇଥିଲା, ସେ ଜିନିଷ ମିଳିଥିଲା। ତାପରେ ଏନ୍ଡିପିଏସ୍ ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, ସେଇଥିରେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କଲା ପରେ ସେ ବ୍ୟକ୍ତିଙ୍କ ଠାରୁ ଆମକୁ 34.420, 34.420 gram brown sugar ଜବତ ହୋଇଥିଲା। ଚାରୋଟି ମୋବାଇଲ ଫୋନ୍ ଜବତ ହୋଇଛି, ଦୁଇଟି ଆଣ୍ଡ୍ରଏଡ଼୍ ସେଟ୍ ଓ ଦୁଇଟି ଅନ୍ୟ ମୋବାଇଲ ଓ ଏକ ସ୍କୁଟି ଗାଡ଼ି ଜବତ କରାହେଇଛି ଓ ଅନ୍ୟାନ୍ୟ ଡକୁମେଣ୍ଟ ଯାହା ତାଙ୍କ ପାଖରେ ଗାଡ଼ିରେ ଆରସି ବୁକ୍ ଓ ଆଧାର କାର୍ଡ଼ ବା ପରିଚୟ ପତ୍ର ତାଙ୍କଠୁ ଜବତ କରାହେଇଛି। ଏହାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 4-5 ଲକ୍ଷ ପାଖାପାଖି ହେବ, 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଦେଖନ୍ତୁ, ବିଗତ ଏକ ସପ୍ତାହ ମଧ୍ୟରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ତିନୋଟି କେସ୍ ହେଲାଣି। ମଧ୍ୟ ରୁରାଲ ଥାନାରେ ଗୋଟେ କେସ୍ ହେଇଥିଲା, ଟାଉନ୍ ଥାନାରେ, ଆଜି ପୁରୁଣା ବଜାର ଥାନାରେ ମଧ୍ୟ ଗୋଟେ କେସ୍ ହୋଇଛି। ଭଦ୍ରକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ନିଶା କାରବାରକୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି ବା ଚେଷ୍ଟିତ ଅଛି। ଖୁବ୍ ଶୀଘ୍ର ଆମର ଅନ୍ୟାନ୍ୟ ସୂଚନା ମାଧ୍ୟମରେ ଅନ୍ୟ ଯେଉଁମାନେ ମଧ୍ୟ ଏଇଭଳି ଭାବରେ ଡ୍ରଗ୍ସ ବେପାର ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ ଓ କେଉଁଠାରୁ
ମାଷ୍ଟର ମାଇଣ୍ଡଙ୍କର ଖବର ମିଳୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଆମର ପଚରା ଉଚରା ଚାଲିଛି। ତେଣୁ ଅନ୍ୟ ତଥ୍ୟ ହାସଲ ହେଲା ପରେ ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ବା ଯେଉଁମାନେ ସପ୍ଲାୟର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ।
ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।